ରେକର୍ଡ଼ର ପାହାଡ଼ ଉପରେ ଛିଡ଼ା ହୋଇ ପୁଣି ଏକ ବିଶ୍ୱ ରେକର୍ଡ କଲେ ବିରାଟ କୋହଲି। ପଛରେ ପଡ଼ିଲେ ସଚିନ ତେନ୍ଦୁଲକର, ଆଗକୁ ଭାଙ୍ଗିବେ ଅନେକ ରେକର୍ଡ। 27,000 ରନ୍ କରିଦେଲେ କୋହଲି, ଆଖପାଖରେ କେହି ବି ନାହିଁ। କୋହଲି ଭାରତର କୋହିନୂର ହୀରା କହିଲେ ସମସ୍ତ ଖେଳାଳି। ଦର୍ଶକ ବନ୍ଧୁ, ଅନ୍ତର୍ଜାତୀୟ କ୍ରିକେଟରେ 27,000 ରନ୍ ସ୍କୋର କରିବାରେ ବିରାଟ କୋହଲି ଏବେ ବିଶ୍ୱ ରେକର୍ଡ କରିଛନ୍ତି। ବାଂଲାଦେଶ ବିପକ୍ଷ କାନପୁର ଟେଷ୍ଟ ମ୍ୟାଚ୍ରେ ଏହି ସଫଳତା ହାସଲ କରିଛନ୍ତି କୋହଲି। ମାତ୍ର 35 ରନ୍ ସଂଗ୍ରହ କରିବା ପରେ ଏହି ବିଶ୍ୱ ରେକର୍ଡକୁ ନିଜ ନାଁରେ ସୃଷ୍ଟି କରିଛନ୍ତି କୋହଲି। ତେବେ ଏହି ତାଲିକାରେ ରିକି ପଣ୍ଟିଂ, କୁମାର ସାଙ୍ଗାକାରା ଓ ସଚିନ ତେନ୍ଦୁଲକର ଏବେ ବିରାଟ କୋହଲିଙ୍କ ଠାରୁ ଆଗରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ମ୍ୟାଚ୍ ଖେଳୁଥିବା ଖେଳାଳିଙ୍କ ଭିତରେ ଏକା ବିରାଟ କୋହଲି 27,000 ରନ୍ ସ୍କୋର କରିଛନ୍ତି। ତେବେ ଏହି ଟେଷ୍ଟରେ ବ୍ୟାଟିଂ କରିବା ପୂର୍ବରୁ କୋହଲି 593 ଇନିଂସରେ 26,965 ରନ୍ ସଂଗ୍ରହ କରିଥିଲେ। ଆଉ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ 35 ବଲ୍ରେ 47 ରନ୍ ସ୍କୋର କରି ଅନ୍ତର୍ଜାତୀୟ କ୍ରିକେଟରେ ଦ୍ରୁତତମ 27,000 ରନ୍ କରିବାର ରେକର୍ଡ କରିଥିଲେ। ଆଉ ସେହି ରେକର୍ଡ ଆଗରୁ ସଚିନ ତେନ୍ଦୁଲକରଙ୍କ ନାମରେ ଥିଲା। ତେବେ 2007ରେ ସଚିନ ତାଙ୍କ କ୍ୟାରିୟରର 623ତମ ଇନିଂସରେ 27,000 ରନ୍ ଅତିକ୍ରମ କରିଥିଲେ। କିନ୍ତୁ ବିରାଟ କୋହଲି ତାଙ୍କଠାରୁ ପାଖାପାଖି 30ଟି ଇନିଂସ କମ୍ ଖେଳି ମଧ୍ୟ ଏହି ସଫଳତା ହାସଲ କରିଛନ୍ତି। ତେବେ କୁମାର ସାଙ୍ଗାକାରା 27,000 ରନ୍ ପୂରଣ କରିବା ପାଇଁ 648ଟି ଇନିଂସ ଖେଳିଥିବା ବେଳେ ରିକି ପଣ୍ଟିଂ 650 ଇନିଂସରେ 27,000 ରନ୍ ପୂରଣ କରିଥିଲେ। କିନ୍ତୁ ଏବେ ବିରାଟ କୋହଲି ସମସ୍ତଙ୍କୁ କାଟି ବିଶ୍ୱରେ ରେକର୍ଡ କରିଛନ୍ତି ଆଉ ଦ୍ରୁତତମ 27,000 ରନ୍ କରିବାରେ ସମସ୍ତଙ୍କଠାରୁ ଆଗରେ ଅଛନ୍ତି। ତେଣୁ ବିରାଟ କୋହଲି ଆଗକୁ ଆହୁରି ଅନେକ ରେକର୍ଡ ଭଙ୍ଗ କରିବେ ବୋଲି ଏବେଠାରୁ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସମୟରେ ବିରାଟ କୋହଲି ଟେଷ୍ଟ କ୍ରିକେଟରେ 8918 ରନ୍ କରିଥିବା ବେଳେ ଦିନିକିଆ ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଯଥାକ୍ରମେ 13,906 ରନ୍ ଏବଂ 4188 ରନ୍ କରିଛନ୍ତି। ବର୍ତ୍ତମାନ ସେ ଅନ୍ତର୍ଜାତୀୟ କ୍ରିକେଟରେ 27,012 ରନ୍ କରିଛନ୍ତି। ଏବେ 471 ରନ୍ ସ୍କୋର କରିବା ପରେ କୋହଲି ସର୍ବାଧିକ ରନ୍ ସ୍କୋର କରିବା କ୍ଷେତ୍ରରେ ରିକି ପଣ୍ଟିଂଙ୍କୁ ପଛରେ ପକାଇଦେବେ। ତେବେ ଶତକ ହାସଲ କରିବାରେ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରେ 80ଟି ଶତକ ହାସଲ କରିଛନ୍ତି ଏବଂ ସଚିନ ତେନ୍ଦୁଲକରଙ୍କ ପଛକୁ ଦ୍ୱିତୀୟରେ ରହିଛନ୍ତି। ତେବେ ବିରାଟ କୋହଲି ଆଗକୁ ଆଉ କେଉଁ ରେକର୍ଡ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।